ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ ଷ୍ଟଡି ରୁମ୍କୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ତମର ଯେଉଁ ଫାଇନାଲ ପ୍ରାକ୍ଟିସ୍ ଟେଷ୍ଟ ଥିଲା, ତାର ମ୍ୟାଥ୍ ପେପର ଥିଲା। ମ୍ୟାଥ୍ ପେପର ଆମର ଯେଉଁତିକି ବି ସବଜେକ୍ଟିଭ ପାର୍ଟଟା ଥିଲା, ଯେଉଁଟା ବି ତିନିଟା ନମ୍ବର ଥିଲା, ତ ତାର ଯାହା ବି କିଛି ଆମର କୋଶ୍ଚିନ୍ସ ଥିଲା, ଆମର ଯେଉଁ ପ୍ରଥମ ନମ୍ବରରେ ଚାରିଟା କୋଶ୍ଚିନ୍, ଏ ଆଉ ବିରେ ଦୁଇଟା ଲେଖାଏଁ ଅର୍ କୋଶ୍ଚିନ୍ ସହିତ, ତ ସେଗୁଡ଼ିକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ ଆମେ 1 ନମ୍ବର କୋଶ୍ଚିନ୍ କରିବା। ଏହାପରେ ତମର ଆଉ ଦୁଇଟା ପାର୍ଟ ମଧ୍ୟ ଆସିଯିବ। ସେଇ ଦୁଇଟା ପାର୍ଟରେ ଆମେ 2 ନମ୍ବର ଆଉ 3 ନମ୍ବର କୋଶ୍ଚିନ୍କୁ ଡିସ୍କସନ୍ କରିନେବା। ତ ଯଦି କୌଣସି ବି ସମୟରେ ତମେ ପଢ଼ିଲା ବେଳେ ବା ଭିଡ଼ିଓଟି ଦେଖିଲା ବେଳେ କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ତମେ ଆମକୁ ପଚାରି ପାରିବ ନିର୍ଦ୍ୱନ୍ଦ୍ୱରେ। ନିହାତି ଭାବେ ତମର ଯାହା ବି କିଛି କ୍ୱାରି ରହିବ, ତାକୁ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ତ ଏଇ ଭିଡ଼ିଓ ଯଦି ପସନ୍ଦ ଆସିବ, ନିହାତି ଭାବେ ଲାଇକ୍ କରିନେବ ଏବଂ ଯଦି ନୂଆ ଆସିଛ ଆମ ଚ୍ୟାନେଲକୁ, ତାହେଲେ ନିହାତି ଭାବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ ଏବଂ ତା ସହିତ ବେଲ୍ ଆଇକନ୍ ରହିଛି ସାଇଡ଼୍ରେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅ। ତା ଦ୍ୱାରା କ'ଣ ହେବ ନା, ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଗୋଟେ ପ୍ରଥମେ ନୋଟିଫିକେସନ୍ ଚାଲିଯିବ। ଠିକ୍ ଅଛି, ତ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ତମର 1 ନମ୍ବରର ଏରେ କୋଶ୍ଚିନ୍ ଦେଇଥିଲା, ଦେଖ, ଦେଇଥିଲା ଅପସାରଣ ପଦ୍ଧତିରେ ସହ ସମୀକରଣ ଦ୍ୱାରା ସମାଧାନ କର ବୋଲି ଦେଇଥିଲା। ତ ଦୁଇଟା ସମୀକରଣ ଆମକୁ ଦେଇଛି, 2x plus 3y minus 8 equal to 0, ଆଉ ଗୋଟେ 3x plus y minus 5 equal to 0। ତ ଏଇ ଦୁଇଟା ସମୀକରଣକୁ ଆମେ କ'ଣ କରିବା? ଅପସାରଣ ପଦ୍ଧତିରେ ସମାଧାନ କରିବା। ତ ତମେମାନେ ଭଲସେ ଜାଣିଛ ଅପସାରଣ ପଦ୍ଧତି, ତ ଆମେ ବର୍ତ୍ତମାନ ଡାଇରେକ୍ଟ ସମାଧାନ କରିନେବା। ଠିକ୍ ଅଛି, ତ ଦେଖ କେମିତି ହବ ଏଇଟା। ପ୍ରଥମେ ଆମେ କ'ଣ କରୁଥିଲେ? ଅପସାରଣ ପଦ୍ଧତି ପାଇଁ ଆମେ କ'ଣ କରୁଥିଲେ ନା, ଦ୍ୱିତୀୟ ସମୀକରଣରେ ଯାହା ବି ରହିଛି ଏକ୍ସର ସହଗ, ତାକୁ ପ୍ରଥମ ସମୀକରଣରେ ଗୁଣୁଥିଲେ ଏବଂ ପ୍ରଥମ ସମୀକରଣର ଏକ୍ସର ସହଗକୁ ଦ୍ୱିତୀୟ ସମୀକରଣରେ ଗୁଣୁଥିଲେ। ତ ମୁଁ ଡାଇରେକ୍ଟ ଗୁଣି ଦେଉଛି ପିଲାମାନେ। ଦେଖ, ଏଠି ରହିଛି କ'ଣ? 3 ରହିଛି, ତମେମାନେ ଜାଣିଛ, ତ ଡାଇରେକ୍ଟ କରିନେବା ଆମେ। 3 ଦୁଗୁଣେ 6 ଏକ୍ସ, ତ ଏଠି ଆମେ ଗୁଣିକି ଲେଖିନେବା, ପ୍ଲସ୍ 3 ତିରିକି 9 ୱାଇ ହେଇଯିବ, ମାଇନସ୍ 8 ତିରିକି 24, ଠିକ୍ ଅଛି, ଇକ୍ୱାଲ୍ ଟୁ 0। ଇଏ ଗୋଟେ ସମୀକରଣ ହେଇଗଲା। ନେକ୍ସଟ ଆମେ କ'ଣ କରିବା ନା, ଦ୍ୱିତୀୟ ସମୀକରଣକୁ 2ରେ ଗୁଣିବା। ଠିକ୍ ଅଛି, 2 ତିରିକି 6 ଏକ୍ସ ପ୍ଲସ୍ କେତେ ହେଲା? 2 ୱାଇ ମାଇନସ୍ କେତେ ହେଇଯିବ? 10, ଇକ୍ୱାଲ୍ ଟୁ କ'ଣ ହେଇଯିବ? 0। ବୁଝିପାରୁଛ କି ନାହିଁ? ତ ଏଇଟାକୁ ଆମେ କ'ଣ କରିବା? ମାଇନସ୍ କରିନେବା। ମାଇନସ୍ କଲେ କ'ଣ ହେବ? ଏଇଠି ସାଇନ୍ ଚେଞ୍ଜ ହେବ, ଏଠି ବି ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଏଠି ଅଛି ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତମେ ବୁଝିଥିବ, ଭଲସେ ଲେଖିବ। ଠିକ୍ ଅଛି, ମୁଁ ଡାଇରେକ୍ଟ କରିନେଉଛି। ଠିକ୍ ଅଛି, ତ ଏଠି ଦେଖ କ'ଣ ହେବ? 6x 6x cancel ହେଇଗଲା। ତ ଏଠି କ'ଣ ହେବ? 9 s 9 y minus 2 y କ'ଣ ହେବ? 7 ୱାଇ ହେଇଯିବ। ଏଠି କ'ଣ ଅଛି? ମାଇନସ୍ 24, ଏଠି ଅଛି ପ୍ଲସ୍ 10, ତ ଏଠି କ'ଣ ହେଇଯିବ? ମାଇନସ୍ 14 ଇକ୍ୱାଲ୍ ଟୁ 0। ତ ଏଠି 7 ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ମାଇନସ୍ 14 ଆର ପଟକୁ ଗଲା ପରେ 14 ହେଇଯିବ। ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 14 ବାଇ 7, କ୍ୟାନସିଲ୍ ହେଇଗଲା ପରେ ଆସିଲା 2। ତ ୱାଇର ମୂଲ୍ୟ ବର୍ତ୍ତମାନ ଆମର ଆସିଗଲା କେତେ? 2 ଆସିଗଲା। ବର୍ତ୍ତମାନ ଆମେ କ'ଣ କରୁଥିଲେ ନା, ୱାଇର ମୂଲ୍ୟକୁ ନେଇକି ଆମେ ଯେକୌଣସି ଗୋଟେ ଇକ୍ୱେସନରେ ବର୍ତ୍ତମାନ ପୁଟ୍ କରିକି ତାର ଭ୍ୟାଲୁ ବାହାର କରିପାରିବା, ଏକ୍ସର ଭ୍ୟାଲୁ। ତ ଦେଖ କରିବା, ୱାଇର ମୂଲ୍ୟକୁ କ'ଣ କରିବି ମୁଁ? ୱାଇର ମୂଲ୍ୟକୁ କୋଉଥିରେ ନେବା କୁହ? ୱାଇର ମୂଲ୍ୟକୁ ଆମେ ଇକ୍ୱେସନ 2ରେ ନେଇଯିବା। ଠିକ୍ ଅଛି, ଆମକୁ ଇଜି ହେବ, କାହିଁକି ନା ଦେଖ, ଏଠି 3 ୱାଇ ଅଛି, ଏଠି ଖାଲି ୱାଇ ଅଛି, ଆମେ ୱାଇର ମୂଲ୍ୟକୁ ସେଠି ନେଇଯିବା। ଠିକ୍ ଅଛି, ୱାଇର ମୂଲ୍ୟକୁ ଇକ୍ୱେସନ 2ରେ ନେଲେ, ଠିକ୍ ଅଛି, 2ରେ ପ୍ରୟୋଗ କଲେ। ତମେ ମାନେ ଏଇ ଯୋଉ କୋଶ୍ଚିନ୍ ଦେଲା ପରେ ଆକୁ ଦୁଇଟା ଇକ୍ୱେସନ ତଳକୁ ତଳକୁ ଲେଖିବ, ଇକ୍ୱେସନ ଦେଇକି ଲେଖିବ 1 ଏବଂ 2। ଠିକ୍ ଅଛି, ତମେ ପ୍ରୋସିଜର ଜାଣିଛ, ତ ମୁଁ କେବଳ ଖାଲି ତମକୁ ବୁଝେଇ ଦଉଛି ଆଉ ଆନ୍ସର କୋଉଟା ଆସୁଛି ସେଟା ତମକୁ କହିଦଉଛି। ଠିକ୍ ଅଛି, ତ ବର୍ତ୍ତମାନ ତମେ ଇକ୍ୱେସନ 2ଟାକୁ ଏଠି ଲେଖ, 3x plus y minus 5 equal to 0। ଠିକ୍ ଅଛି, ତ ଏଠି ଦେଖ, y ର ମୂଲ୍ୟ ଆମେ ଏଠି ପ୍ରୟୋଗ କରିବା। Y ର ମୂଲ୍ୟ କେତେ? 2 ଅଛି, ତ ପକେଇଦେବା 3x plus 2 minus 5 equal to 0। ତ କ'ଣ ହେଇଯିବ? 3x minus 3 ହେଇଯିବ, plus 2 minus 5 minus 3 equal to 0 ହେଇଯିବ। ଏଠି କ'ଣ ହବ? 3x equal to 3। ତ ଦେଖ, ଏଠି କରିନେବା ବାକି ଜିନିଷ। ଦେଖ, 3x equal to 3 ଆସିଲା, x ର ମୂଲ୍ୟ କେତେ ଆସିଯିବ? 3 ବାଇ 3 ହେଇଯିବ କି ନାହିଁ? ତ ଇକ୍ୱାଲ୍ ଟୁ କ୍ୟାନସେଲ୍ କଲେ 1 ଆସିଗଲା। ବର୍ତ୍ତମାନ ଆମର ସମାଧାନ କ'ଣ ଆସିଗଲା ପିଲାମାନେ ନା, ସମାଧାନ ଇକ୍ୱାଲ୍ ଟୁ ତମେ ଲେଖିପାରିବ x ଆଉ y, ଯୋଉଟାକି ତମର ଆସିଲା 1, ଆଉ y ର ମୂଲ୍ୟ ଆସିଲା କେତେ? 2 ଆସିଲା। ତ ତମର ଆନ୍ସର ହେଇଯିବ କେତେ ଏଇଟା? 1 ଏବଂ 2। ବୁଝିପାରିଲ କି ନାହିଁ? ତ ତମେ ମାନେ ଭଲସେ ଲେଖିବ। ଆଉ ଦୁଇଟା ତିନିଟା ଷ୍ଟେପ୍ ମୁଁ ଛାଡ଼ି ଦେଇଛି, ଯୋଉଟାକି ତମର ଏଇଟା ହବ ଇକ୍ୱେସନ 1, ଏଟାକୁ ତଳକୁ ତଳକୁ ଲେଖିବ ଦୁଇଟା ଇକ୍ୱେସନକୁ, ୟାକୁ ଦିଆହବ ଇକ୍ୱେସନ 1, ୟାକୁ ଦେବ ଇକ୍ୱେସନ 2। ତାପରେ ଲେଖିବ କ'ଣ ନା, ଇକ୍ୱେସନ 1 ଇଣ୍ଟୁ ଇକ୍ୱେସନ 1 ଇଣ୍ଟୁ କେତେ ହବ? x ର ସହଗ 2ର, ଠିକ ଅଛି, 3 ହେଇଯିବ। ଇକ୍ୱେସନ 2 ଇଣ୍ଟୁ 2 ହେଇଯିବ। ଠିକ ଅଛି, ସେଇଟାକୁ ଲେଖିବ। ଲେଖି ସାରିଲା ପରେ ଏଇଟା ତମର ଆସିବ। ଆକୁ ତମେ ଏଇଭଳିଆ ପ୍ରୋସିଜର କରିବ ଆଉ ବାକି ତମେ ଲେଖି ନେଇପାରିବ। ତ ଏଇଟା ହେଇଯିବ ତମର ଫାଇନାଲ ଆନ୍ସର। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ କରିବା। ବର୍ତ୍ତମାନ ଦେଖିବା 1 ନମ୍ବରର ଯୋଉ ଅର୍ କ୍ୱେଶ୍ଚିନ୍ ଥିଲା, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, 3x square minus 3x plus 12 equal to 0 ଦେଇଥିଲା। ବହୁତ ଇଜି କ୍ୱେଶ୍ଚିନ୍, ତ ତମେମାନେ କରିପାରିଥିବ ମୁଁ ଆଶା କରୁଛି। ତ ପୁଣି ଥରେ ଦେଖିନିଅ ଯେ ତମର କେମିତି ପ୍ରୋସିଜର ଥିଲା।
ତ ପ୍ରଥମେ କ'ଣ କରିବ ତମେ ନା x ର ସହଗ ଯାହା ବି ଅଛି, ସେଟା ହେଉଛି ଆମର କ'ଣ? ଏ। ତ ଏ କୁ ଆମେ ଉଭୟ ପାର୍ଶ୍ୱରେ ଡିଭାଇଡ୍ କରିବା, ଠିକ ଅଛି? ତ ପ୍ରଥମେ ଡିଭାଇଡ୍ କରିନେବା। ମୁଁ ଡାଇରେକ୍ଟ କରିନେଉଛି ଡିଭାଇଡ୍, ଠିକ ଅଛି? ଏଠି 3ରେ ଡିଭାଇଡ୍ ହେବ, ଏଠି ବି 3 ଡିଭାଇଡ୍ ହେବ, ଏଠି ବି 3 ଡିଭାଇଡ୍ ହେବ, ବୁଝିପାରୁଛ କି ନାହିଁ? ତ ଏପଟେ ବି 3 ହେବ, କିନ୍ତୁ ଏପଟେ ଯେହେତୁ 0 ଅଛି, ଆମେ କରିବାଟା ଯାହାକି ନ କଲେ ବି ସେଇଆ। ତ ଆମେ 3 ଡିଭାଇଡ୍ ଏଠି କରିନେଲେ, ଏଠି କ୍ୟାନସେଲ୍ ହେଇଯିବ, 3 ଚଉକୁ 12 ହେଇଯିବ, ବୁଝିପାରୁଛ ନାହିଁ? ତ ଲେଖିନେବା ଆମେ କ'ଣ? ଏକ୍ସ ସ୍କୋୟାର ରହିଲା, ଇଏ ରହିଲା ମାଇନସ୍ 13 ବାଇ 3 ଏକ୍ସ, ଇଏ ରହିଲା କେତେ? ପ୍ଲସ୍ 4 ଇକ୍ୱାଲ୍ ଟୁ କ'ଣ ହେଇଯିବ? 0। ତ ଏଇଭଳିଆ ଆସିଗଲା। ତାପରେ ନେକ୍ସଟ ଷ୍ଟେପ୍ ଆମର କ'ଣ ଥିଲା? ଏଠି ତମେ ଲେଖିନେବ କ'ଣ ନା ଯେହେତୁ ଆମେ କ'ଣ କଲେ, ଉଭୟ ପାର୍ଶ୍ୱକୁ 3 ଦ୍ୱାରା କ'ଣ ଡିଭାଇଡ୍ କଲେ, ଠିକ ଅଛି? ଉଭୟ ପାର୍ଶ୍ୱକୁ 3 ଦ୍ୱାରା ଡିଭାଇଡ୍ କଲେ, ତମେ ଲେଖିନେବ ଏଠି, ଠିକ ଅଛି? ମୁଁ ଲେଖୁନାହିଁ। ତ ନେକ୍ସଟ ଷ୍ଟେପ୍ରେ କ'ଣ ହବ ଦେଖ। ଏଟାକୁ କ'ଣ କରିବା ଆମେ ବର୍ତ୍ତମାନ? ସି କୁ ଅପର ପାର୍ଶ୍ୱକୁ ନେବା, ଅର୍ଥାତ୍ କ'ଣ ସି ଏଠି କିଏ ଅଛି? 4 ଅଛି। 4କୁ ଆମେ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିବା। ତ ଦେଖ, ଏଠି କ'ଣ ହବ? ପାର୍ଶ୍ୱ ପରିବର୍ତ୍ତନ କଲେ x square minus 13 by 3 into x equal to କ'ଣ ହେଇଯିବ? ପ୍ଲସ୍ 4 ଅଛି, ଆରପଟକୁ ଗଲେ ମାଇନସ୍ 4। ଏଠି ସେଭଳି ତମେ ଲେଖି ନେଇପାରିବ ଯେ ଆମେ ସି କୁ ଅପର ପାର୍ଶ୍ୱକୁ ନେଲୁ ବା ଆମେ ମାଇନସ୍ 4 ପ୍ଲସ୍, ସରି, 4କୁ ପାର୍ଶ୍ୱ ପରିବର୍ତ୍ତନ କରାଗଲା ବୋଲି ମଧ୍ୟ ତମେ ଲେଖି ନେଇପାରିବ, ଠିକ ଅଛି? ନେକ୍ସଟ ଷ୍ଟେପ୍ କ'ଣ କରିବା ଆମେ? ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା ଦେଖ, ଆମକୁ କରିବାକୁ ପଡ଼ିବ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ରୂପକୁ ଆଣିବାକୁ ପଡ଼ିବ, କାହିଁକିନା ଆମକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ ପଡ଼ିବ। ଆ ପାଇଁ କ'ଣ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square minus 2ab, ଠିକ ଅଛି? ତ ଏଇ ଫର୍ମାଟରେ ଯଦି ଆମେ ଏଇ ଜିନିଷଟାକୁ ଆଣିବା, ତାହେଲେ ଯାଇକି ଆମେ ଆକୁ ପୂର୍ଣ୍ଣ ବର୍ଗରେ ପରିଣତ କରିପାରିବା। ବୁଝିପାରୁଛ କି ନାହିଁ ପଏଣ୍ଟଟା? ତ ଏଟାକୁ ଆମେ ଏଇ ଫର୍ମାଟରେ ବର୍ତ୍ତମାନ ଆଣିବାକୁ ଟ୍ରାଏ କରିବା। ତ ଦେଖ, x କୁ ମୁଁ ନେଇଯାଉଛି ଏ, ଠିକ ଅଛି? ତ ଏକ୍ସ ସ୍କୋୟାର ହେଇଗଲା, x ର ହୋଲ୍ ସ୍କୋୟାର ହେଇଗଲା, ଠିକ ଅଛି? ତାପରେ ଆମକୁ କ'ଣ ଦରକାର? ମାଇନସ୍ 2ab। ତ ମାଇନସ୍ 2 ଇଣ୍ଟୁ ଏ ବି, ଏ ଅର୍ଥାତ୍ ଏ ମୁଁ କାହାକୁ ନେଇଛି? ଏକ୍ସ କୁ ନେଇଛି ନା କି? ଏକ୍ସ ଲେଖିନେଲି ମୁଁ, ଠିକ ଅଛି? ନେକ୍ସଟ ଷ୍ଟେପ୍ରେ ଦେଖ କ'ଣ କରିବା ନା ଦେଖ, ଏଠି ବି କିଏ ହବ? ବି କିଏ ହବ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ହିଁ ତମର ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ଯେଉଁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ ଯାହା ବି କିଛି କୋଶ୍ଚିନ୍ସ ଦେଉଛି। ତ ଦେଖ, 13 ବାଇ 3 ଅଛି, ତ ଆମକୁ ଯାହା ବି କରିବା ଏଠି ଆମେ 13 ବାଇ 3 ଇଣ୍ଟୁ ଏକ୍ସ ହିଁ ଆସିବାର ଅଛି। ତ ଆଠୁ ଯଦି ଅଲଗା କିଛି ଆସୁଛି, ତାହେଲେ ସେଟା ଆମର ଗଣିତଟି ଭୁଲ ହେଇଯିବ। ତ ଆମେ ଏଇ ଜିନିଷଟା ଆଣିବା ପାଇଁ ଦେଖ, ଆମେ 2 ଅଲରେଡ଼ି ଗୁଣି ସାରିଛନ୍ତି। ତ ଆମେ ଏଠି ଯଦି 2 ଡିଭାଇଡ୍ କରିନେବା, ତାହେଲେ ଯାଇକି ଏଇଟା ସମାନ ଆସିବ ନା କି? ତ ଡିଭାଇଡ୍ କରିବା ଅର୍ଥ କ'ଣ ନା 13 ବାଇ 3 ଅଛି, ତାକୁ ମୁଁ କ'ଣ କରିବି? ହାଫ୍ଟେ ଗୁଣିଦେବି, ତାହେଲେ କ'ଣ ହବ? 13 ବାଇ 6 ହେଇଯିବ। ଆମେ ଆଗରୁ 2 ଗୁଣି ଦେଇଛନ୍ତି, ତ ଆଉଥରେ ଆମେ ଆଗରୁ 2 ଗୁଣି ଦେଇଛନ୍ତି, ତା ଅର୍ଥ କ'ଣ? 2 2 କ୍ୟାନସେଲ୍ କରିଦେଲେ 13 ବାଇ 3 ଆମର ଆସିଗଲା। ସେଇଟା ହିଁ ଆମେ ଏଠି କରିବା। ଦେଖ, 13 ବାଇ 6 ହେଇଯିବ କ'ଣ ଆମର ଏଠି? ବି ହେଇଯିବ, ଠିକ ଅଛି? ତ ଏଇଟା ହେଇଗଲା ଏ, ଇଏ ହେଇଗଲା ବି, 2ab ସରିଲା। ଆଉ କ'ଣ ଦରକାର ଆମକୁ? ବି ସ୍କୋୟାର। ତ ବି ସ୍କୋୟାରଟା ଆମେ ଏଠି ଆଡ୍ କରିବା। ତ ବି ସ୍କୋୟାର କେମିତି ଆଡ୍ କରିବା? ବି ଆମେ ଜାଣିଦେଲେ 13 ବାଇ 6, ତ 13 ବାଇ 6ର ହୋଲ୍ ସ୍କୋୟାର ଆମେ ଏପଟେ ଆଡ୍ କରିବା, ପ୍ଲସ୍ ଆମେ ଏପଟେ ମଧ୍ୟ 13 ବାଇ 6ର ହୋଲ୍ ସ୍କୋୟାର ଆଡ୍ କରିବା ପାଇଁ ପଡ଼ିବ। ତ ଏଇଟା ମୁଁ ଲିଭେଇ ଦେଉଛି। ଦେଖ, କ'ଣ କରିବା ନା ଏପଟେ କ'ଣ ରହିଲା ଆଉ? ମାଇନସ୍ 4। ତ ଏପଟେ ବି ଆଡ୍ କରିବି କେତେ? 13 ବାଇ 6ର ହୋଲ୍ ସ୍କୋୟାର। କାହିଁକି ନା ଗୋଟେ ଇକ୍ୱାଲ୍ ଟୁ ଥିବ, ତମେ ଏଇପଟେ ଯାହା କରିବ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ମଧ୍ୟ ସେୟା କରିବାକୁ ତମେ ବାଧ୍ୟ, କାହିଁକି ନା ସେଟା ଇକ୍ୱାଲ୍ ଟୁ ଆସିବ, ଠିକ ଅଛି? ଯଦିଓ ତମେ ଏପଟେ ଆଡ୍ କରିଦେଉଛ, ଏପଟେ ଆଡ୍ କରୁନ, ତାହେଲେ ଇଏ କମି ଯାଉଛି ନା। ସେଥିଯୋଗୁଁ ଆମେ ଏପଟେ ଯାହା ବି ଆଡ୍ କରିବା, ସେପଟେ ସେୟା ଆଡ୍ କରିବା, ବୁଝିପାରିଲ? ତ ନେକ୍ସଟ ଷ୍ଟେପ୍ ଦେଖ କ'ଣ କରିବା ନା ଦେଖ, ଆମର ସୂତ୍ର ବର୍ତ୍ତମାନ ଆସିଗଲା a square minus 2ab plus b square। ଆମର କ'ଣ ଆସିଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଯିବ। ତ ଏ ଏଇଠି କିଏ? ଏକ୍ସ। ମାଇନସ୍ ବି କିଏ ଏଠି? 13 ବାଇ 6। ତ ତାର ହୋଲ୍ ସ୍କୋୟାର ମୁଁ ଲେଖିପାରିବି ନା କି? ନେକ୍ସଟ ଷ୍ଟେପ୍ରେ କ'ଣ ହବ? ଇକ୍ୱାଲ୍ ଟୁ ଦେଖ, ଏପଟେ ଅଛି କ'ଣ? ମାଇନସ୍ 4 ପ୍ଲସ୍ 13ର ସ୍କୋୟାର କେତେ ହେଇଯିବ? 169 ବାଇ 6ର ସ୍କୋୟାର କେତେ ହେଇଯିବ? 36 ନା କି? ନେକ୍ସଟ ଷ୍ଟେପ୍ ଦେଖ କ'ଣ ହବ? ଏକ୍ସ ମାଇନସ୍ 13 ବାଇ 6ର ହୋଲ୍ ସ୍କୋୟାର, ଠିକ ଅଛି? ଆକୁ ରହିବାକୁ ଦିଅ। ଇକ୍ୱାଲ୍ ଟୁ କ'ଣ ହବ? ଏଠି ଦେଖ, 36 ଆସିବ ଆମର ଲସାଗୁ, ତ ମାଇନସ୍ 4 ଇଣ୍ଟୁ 36 କିଛି ନାହିଁ, ମାନେ 1 ଅଛି, 1 କଟିଲା, 36 ଉପରକୁ ଗଲା, 4 ଇଣ୍ଟୁ 36 ହବ। କେତେ ହବ ନା 4 24, 4 2 4 ତିରିକି 12, 2 କେତେ ହେଇଯିବ? 14, 144 ପ୍ଲସ୍ 169 ହେଇଯିବ, କାହିଁକିନା 36 36 କ୍ୟାନସେଲ୍, 1 ଗଲା, ଠିକ ଅଛି? ନେକ୍ସଟ ଷ୍ଟେପ୍ କ'ଣ ହବ ଦେଖ, ଏଠି x minus 13 by 6 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 144 ପ୍ଲସ୍ 169 କ'ଣ ହେଇଯିବ? ପ୍ଲସ୍ରେ 25 ବାଇ 36 ହେଇଯିବ। ତ ଏପଟେ ଆମେ କରିବା, ଦେଖ କ'ଣ ହବ ନେକ୍ସଟ ଷ୍ଟେପ୍ ନା ଦେଖ, ଏଠି ଆସିଲା ଏକ୍ସ ମାଇନସ୍ 13 ବାଇ 6ର ହୋଲ୍ ସ୍କୋୟାର। ତ ଏଠି ଆମେ ଲେଖିନେବା ଏକ୍ସ ମାଇନସ୍ 13 ବାଇ 6ର ହୋଲ୍ ସ୍କୋୟାର, ବୁଝିପାରିଲେ କି ନାହିଁ? ତ ଏଇଠି ଆଉ କ'ଣ ଆସିବ ଦେଖ, 25 ବାଇ 36 ଅଛି, ଲେଖି ନେଉଛି ମୁଁ, ପୁଣି ଥରେ ରିପିଟ୍ କରିନେଉଛି, ଠିକ ଅଛି? ତ ଦେଖ, ନେକ୍ସଟ ଷ୍ଟେପ୍ କ'ଣ ହବ? ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଏଇ ଯେଉଁ ସ୍କୋୟାରଟାକୁ ଆମେ ଆରପଟକୁ ନେଇଯିବା। ଦେଖ, ଏକ୍ସ ମାଇନସ୍ 13 ବାଇ 6 ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 25 ବାଇ 36 ର ରୁଟ୍ ଓଭର ହେଇଯିବ। ସ୍କୋୟାରଟା ଆର ପଟୁ ଗଲେ ରୁଟ୍ ଓଭର ହେଇଯିବ। ନେକ୍ସଟ କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ ଏ ଯେଉଁ ମାଇନସ୍ 13 ବାଇ 6ଟାକୁ ମୁଁ ଆର ପଟକୁ ନେଇଯାଉଛି, କ'ଣ ହେଇଯିବ? ପ୍ଲସ୍ 13 ବାଇ 6 ହେଇଯିବ। ଏଠି କ'ଣ ହେଇଯିବ? ପ୍ଲସ୍ ମାଇନସ୍, ମାନେ ଆର ଯଦି ରୁଟ୍ ଓଭର ବାହାରିବ, ପ୍ଲସ୍ ମାଇନସ୍ ବାହାରିବ। କେତେ ବାହାରିବ? 25ର ରୁଟ୍ ଓଭର 5, 36ର ରୁଟ୍ ଓଭର 6 ବାହାରିଯିବ। ଠିକ ଅଛି। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? 6 ହେଇଗଲା ଆମର ଲସାଗୁ। ଏଠି ଆସିଲା କେତେ? 13 ପ୍ଲସ୍ ମାଇନସ୍ 5। ଠିକ ଅଛି। ଏକ୍ସର ମୂଲ୍ୟ ହେଉଛି 13 ପ୍ଲସ୍ ମାଇନସ୍ 5 ବାଇ 6। ତ ଏଇଟାକୁ ଆମେ କ'ଣ କରିବା? ଦୁଇଟାରେ ପ୍ରକାଶ କରିବା। ଆମର ବର୍ତ୍ତମାନ ଏକ୍ସର ଭ୍ୟାଲୁ କେତେଟା ଆସିବ? ଦୁଇଟା ଆସିବ, କାହିଁକି ନା ଗୋଟେ ପ୍ଲସ୍ରେ ଅଛି, ଗୋଟେ ମାଇନସ୍ରେ ଅଛି। ତ ସେଟା ଦେଖ, ଏକ୍ସ ଇକ୍ୱାଲ୍ ଟୁ ଗୋଟେ ଆସିବ ଆମର 13 ପ୍ଲସ୍ 5 ବାଇ 6, ଆଉ ଗୋଟେ ଆସିବ କେତେ? ଏକ୍ସ ଇକ୍ୱାଲ୍ ଟୁ 13 ମାଇନସ୍ 5 ବାଇ 6। ବୁଝିପାରୁଛ କି ନାହିଁ? ତ ଏଠି କ'ଣ ହେଇଯିବ? 18 ବାଇ 6 କ୍ୟାନସେଲ୍ ହେଇଗଲା, ଆସିଲା 3। ଇଏ ଆସିବ କେତେ? ଇଏ ଆସିବ ଏକ୍ସ ଇକ୍ୱାଲ୍ ଟୁ 13 ମାଇନସ୍ 5 କେତେ ହେଇଯିବ? 8 ବାଇ 6। ତ ଇଏ କ୍ୟାନସେଲ୍ କରିଦେଲେ ଆମର ଆସିଯିବ କେତେ? 2 ଚଉକ 8, 2 ତିରିକି 6। ବୁଝିପାରୁଛ କି ନାହିଁ? ତ ଆନ୍ସର ହେଇଯିବ କ'ଣ? ଆମର ସମାଧାନ ହେଇଯିବ କ'ଣ ହେଇଯିବ? ଗୋଟେ ଆସିଲା 3, ଆଉ ଗୋଟେ ଆସିଲା 4 ବାଇ 3। ତ ଏଇଟା ହେଇଗଲା ଆମର କ'ଣ ଆନ୍ସର। ବୁଝିପାରିଲ କି ନାହିଁ? ତ ଏଇଟା ଥିଲା ତମର ପ୍ରୋସେସ୍। ପ୍ରଥମ ପ୍ରୋସେସ୍ ହେଲା କ'ଣ ନା ତମେ ଯାହା ବି ରହିଛି ଏକ୍ସର ସହଗ, ସେଥିରେ ଡିଭାଇଡ୍ କରିନିଅ। ଯାହା ବି କରୁଛ ପିଲାମାନେ, ଏଠି ମଧ୍ୟ ତମେ ଗୋଟେ ଷ୍ଟେପ୍ ଲେଖିବ ଯେ ବି ସ୍କୋୟାର ଆଡ୍ କରାଗଲା ବୋଲି। ଯାହା ବି କରୁଛ, ସାଇଡ଼୍ରେ ତମେ ଲେଖିନିଅ, କାହିଁକିନା ସାଇଡ଼୍ରେ ଲେଖିବା ଦ୍ୱାରା ତମର ମାର୍କ ଆସିବ, ଭଲ ମାର୍କ ଆସିବ। ଯଦି ତମେ ସାଇଡ଼୍ରେ ନ ଲେଖୁଛ, ତାହେଲେ ମାର୍କ ତମର କାଟିଦେବାର ସମ୍ଭାବନା ବହୁତ ରହିଛି। ଠିକ୍ ଅଛି। ତ ତମେମାନେ ବୁଝିପାରୁଥିବ ପ୍ରୋସେସଟିକୁ। ବର୍ତ୍ତମାନ ତମର 1 ନମ୍ବରର ବି ରେ କ'ଣ କୋଶ୍ଚିନ୍ ଦେଇଥିଲା ଦେଖ। ଦେଇଥିଲା, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ପଦର ଯୋଗଫଳ ହେଉଛି 21 ଏବଂ ସେମାନଙ୍କର ବର୍ଗର ଯୋଗଫଳ ହେଉଛି 155। ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କର ବୋଲି ଆମକୁ କହିଥିଲା। ତ ଦେଖ, ଆମେ କରିବା ବର୍ତ୍ତମାନ କେମିତି ନା ପ୍ରଥମେ ଦେଖ, ଆମେ ତିନୋଟା ସଂଖ୍ୟା ଆମର ସମାନ୍ତର ଅନୁକ୍ରମରେ ଅବସ୍ଥିତ। ତାହେଲେ ଆମେ ନେଇଯିବା କ'ଣ? ଆନ୍ସର କରିବା। ଦେଖ, ନେଇଯିବା, ମନେକର ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ସଂଖ୍ୟା। ଠିକ ଅଛି। କ'ଣ ନେଇଯିବା ସଂଖ୍ୟା ତିନିଟାକୁ? ମୁଁ ଗୋଟେ ନେଇଯିବି ଏ ମାଇନସ୍ ଡି, ଆଉ ଗୋଟେ ନେଇଯିବି ଏ, ଆଉ ଗୋଟାକୁ ନେଇଯିବି ଏ ପ୍ଲସ୍ ଡି ନେଇଯିବି। ଠିକ ଅଛି। ଏଇଟା କେମିତି ଅଛନ୍ତି ନା ଏପିରେ ଅଛନ୍ତି, ସମାନ୍ତର ଅନୁକ୍ରମରେ ଅଛନ୍ତି। କାହିଁକିନା ଦେଖ, ତମେ ଏଇଟା ଯଦି ଦେଖିବ, ଆର ଡିଫରେନ୍ସ ସବୁବେଳେ ଡି ହିଁ ଆସିବ। ଦେଖ, ଏ ମାଇନସ୍ ଡି, ଏଠୁ ଡି ଆଡ୍ କରିଦେଲେ ଆମର ଏ ଆସିବ, ଏଠୁ ଡି ଆଡ୍ କରିଦେଲେ ଏ ପ୍ଲସ୍ ଡି ଆସିବ। ତ ସମାନ୍ତର ଅନୁକ୍ରମରେ ଅଛନ୍ତି। ତ ଆମେ ବର୍ତ୍ତମାନ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। କୋଶ୍ଚିନ୍ ଦେଇଛି ଯେ ତିନିଟି ପଦର ଯୋଗଫଳ ଦେଇଛି 21। ତ ଆମେ ଲେଖିପାରିବା କ'ଣ? ପ୍ରଶ୍ନାନୁସାରେ ତିନୋଟି ପଦର ଯୋଗଫଳ, ଅର୍ଥାତ୍ A minus D plus A plus A plus D ନା କି? ଏତିକିର ଯୋଗଫଳ କେତେ ଦେଇଛି ଆମକୁ? 21 ଦେଇଛି। ବୁଝିହେଲା? ତ ନେକ୍ସଟ ଦେଖ, ଆମକୁ ଯୋଗ କରିଦେବା, କେତେ ହେବ? A plus A plus A, 3 A ହେଇଗଲା। ଏଠି minus D plus D cancel ହେଇଗଲା। ତ 3 ଏ ଇକ୍ୱାଲ୍ ଟୁ କେତେ ଆସିଲା? 21 ଆସିଲା। ତ ଏଠି ଏ ର ମୂଲ୍ୟ କେତେ ଆସିଯିବ? ଏ ଇକ୍ୱାଲ୍ ଟୁ 21 ବାଇ 3, ଅର୍ଥାତ୍ 7 ଆମର ଏଠି ଆସିବ। ଏ ର ମୂଲ୍ୟ ଆସିଗଲା 7। ଓକେ, ନେକ୍ସଟ ଆମକୁ କ'ଣ ଦେଇଛି ଦେଖ କୋଶ୍ଚିନ୍ରେ ଯେ ସେମାନଙ୍କର ବର୍ଗର ଯୋଗଫଳ ଦେଇଛି 155। ତ ଆମେ ସେଇଟାକୁ ପୁଣି ଲେଖିନେବା। ପୁଣି କ'ଣ ଦେଇଛି? ସେମାନଙ୍କର ବର୍ଗର ଯୋଗଫଳ, ଅର୍ଥାତ୍ ଆର ବର୍ଗ, ଆର ବର୍ଗ, ଆର ବର୍ଗ। ଅର୍ଥାତ୍ ଆମେ ଲେଖିବା କ'ଣ? ଏ ମାଇନସ୍ ଡି ର ହୋଲ୍ ସ୍କୋୟାର ପ୍ଲସ୍ ଏ ର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ଡି ର ହୋଲ୍ ସ୍କୋୟାର। ସେମାନଙ୍କର ବର୍ଗର ଯୋଗଫଳ କେତେ ଦେଲା ଆମକୁ? 155। ବୁଝିପାରିଲେ ନା? ଯାହା ବି କୋଶ୍ଚିନ୍ ଦେଇଥିଲା, ସେଇଟାକୁ ଆମେ ବାସ୍ ଲେଖିଲେ। ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା ଦେଖ, ଆର ମୁଁ ଫର୍ମୁଲା ଗୁଡ଼ିକୁ ଖୋଲିଦେବି। ଏ ର ଏ ମାଇନସ୍ ଡି ର ହୋଲ୍ ସ୍କୋୟାର ମାନେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ସୂତ୍ର କ'ଣ ହେଇଯିବ? A square minus 2 a b plus b square, ଅର୍ଥାତ୍ ଡି ର ସ୍କୋୟାର। ଠିକ ଅଛି। ପ୍ଲସ୍ ଏ ସ୍କୋୟାର ଥିଲା ଆମର ଏଠି, ସେଟାକୁ ଲେଖିନେଲି। ପ୍ଲସ୍ ପୁଣି ଆର ଫର୍ମୁଲା ଖୋଲିବା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତ a square plus 2 a d plus କ'ଣ ହେଇଯିବ? ଡି ସ୍କୋୟାର ଇକ୍ୱାଲ୍ ଟୁ ଯାହା ବି ଥିଲା, କେତେ ଥିଲା? 155। ଏଠି ଦେଖ, କ୍ୟାନସେଲ୍ କ'ଣ ହେଉଛି? Plus 2 a b minus 2 a b ଏଠି କ୍ୟାନସେଲ୍ ହେଇଗଲା। ଆଉ ରହିଲା ବାକି କ'ଣ? A square, a square, a square, କ'ଣ ରହିଲା? 3 ଏ ସ୍କୋୟାର, ଆଉ ରହିଲା ପ୍ଲସ୍ ଦୁଇଟା ଡି ସ୍କୋୟାର ରହିଲା। ଓକେ, ତ 2 ଡି ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଅଛି? 155। ବୁଝିପାରୁଛ କି ନାହିଁ? ଦେଖ, a square, 3 a square ରହିଲା। ଏ ର ମୂଲ୍ୟ ଆମେ ଅଲରେଡ଼ି ଆଣିଛନ୍ତି, ତ ସେଟାକୁ ଆମେ ଏଠି ପ୍ରୟୋଗ କରିଦେବା। 3 ଇଣ୍ଟୁ ଏ ର ମୂଲ୍ୟ ହେଉଛି 7, ତ 7ର square plus 2 d square equal to କେତେ ଆସିଛି? 155। ଦେଖ, ଏଇଠି କରିବା ଆମେ ବର୍ତ୍ତମାନ।
ସରି, ଦେଖ, ଏଇଠି ବର୍ତ୍ତମାନ କରିନେବା। କ'ଣ ଦେଇଛି? 3 ଇଣ୍ଟୁ କେତେ ହେଇଯିବ? 7ର ସ୍କୋୟାର 49। ତ ଏଠି ଆମେ ଲେଖିନେବା 3 ଇଣ୍ଟୁ 49, ଆଉ କ'ଣ ରହିଲା? Plus 2 d square equal to କେତେ ଅଛି? 155। ବୁଝିହେଲା ନା ନାହିଁ? ତ ଦେଖ, ଏଇଟାକୁ ଆମେ ଯଦି ଗୁଣିବା କ'ଣ ହେଇଯିବ? 147 plus 2 d square equal to 155 equal to କ'ଣ ହେଇଯିବ? ମୁଁ ଡାଇରେକ୍ଟ ଏଇଟାକୁ ନେଇଗଲି କେତେ? ଟୁ। ଆଉ ଗୋଟେ ଷ୍ଟେପ୍ କରିନେବା। 2 d square equal to କ'ଣ ଅଛି? 155। ଇଏ 147ଟା ଆରପଟକୁ ଗଲେ ମାଇନସ୍ 147 ହେଇଯିବ। ତ ଡି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ ଏଠି? 155 ମାଇନସ୍ 147 କେତେ ହେବ ପିଲାମାନେ? ନା 5 3 8, ଠିକ୍ ଅଛି? 8 ଇଏ ବାଇ 2 ହେଇଯିବ, ଠିକ୍ ଅଛି? ଦୁଇଟା ଯାଇଛି ନା ଆରପଟକୁ। ତ ଡି ସ୍କୋୟାରର ମୂଲ୍ୟ କେତେ ହେଇଯିବ ଏଠି? ଡି ସ୍କୋୟାର ଇକ୍ୱାଲ୍ ଟୁ ହେଇଗଲା 2 ଚୌକ 8, ତ 4 ହେଇଗଲା। ବର୍ତ୍ତମାନ ଆମେ ଡି ର ମୂଲ୍ୟ ଏଠୁ ବାହାର କରିଦେବା। କ'ଣ? ପ୍ଲସ୍ ମାଇନସ୍, ସରି, ଡି ର ମୂଲ୍ୟ ହେଇଯିବ 4ର ରୁଟ୍ ଓଭର, ଅର୍ଥାତ୍ ପ୍ଲସ୍ ମାଇନସ୍ 2 ହେଇଯିବ। ଓକେ, ତ ଡି ର ମୂଲ୍ୟ ଆସିଗଲା ପ୍ଲସ୍ ମାଇନସ୍ 2। ବର୍ତ୍ତମାନ ଦେଖ, ଆମକୁ ଏ ତିନିଟା ପଦ ବାହାର କରିବାର ଅଛି। ତ ପଦ ତିନିଟା କେମିତି କାଢ଼ିବା ନା ଦେଖ, ଆମର ଯଦି ଏ ପ୍ରଥମେ ମୁଁ ନେଇଗଲି ଏ କୁ, ଏ ଇକ୍ୱାଲ୍ ଟୁ 7 ଏବଂ ଡି ଇକ୍ୱାଲ୍ ଟୁ ଏଠି କ'ଣ? ଡି ର ଭ୍ୟାଲୁ ଦୁଇଟା ଆସିଲା କି ନାହିଁ? ଗୋଟେ ଆସିଲା ପ୍ଲସ୍ରେ, ଗୋଟେ ଆସିଲା ମାଇନସ୍ରେ। ଯଦି ଡି ର ଭ୍ୟାଲୁ ମୁଁ ପ୍ଲସ୍ 2 ନେଉଛି, ତାହେଲେ କ'ଣ ଆସିବ ନା ତାର ମୂଲ୍ୟ ଗୁଡ଼ିକ କ'ଣ ଆସିବ? ମୁଁ ଆକୁ ଟି 1, ଆକୁ ଟି 2 ଆଉ ଟି 3 ନେଉଛି, ଠିକ୍ ଅଛି? ଟି 1 ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏ ମାଇନସ୍ ଡି, ଅର୍ଥାତ୍ ଏ ମାନେ କେତେ? 7, ମାଇନସ୍ ଡି ମାନେ କେତେ? 2। ତ କେତେ ଆସିଗଲା ଏଇଟା? 5 ଆସିବ ନା କି? ନେକ୍ସଟ ଟି 2 ଯଦି ମୁଁ ନେବି, କ'ଣ ଆସିବ ନା ଏ ର ମୂଲ୍ୟ ଏ, ଠିକ୍ ଅଛି? ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ? 7। ବୁଝିପାରୁଛ ନା? ଟି 3 ଯଦି ନେବି, କ'ଣ ହବ? ଏ ପ୍ଲସ୍ ଡି, ଅର୍ଥାତ୍ ଏ ମାନେ କେତେ? 7, ପ୍ଲସ୍ ଡି ମାନେ 2, 9 ଆସିଗଲା। ତ ଆମର କେତେ ହେଇଗଲା ଏଇଟା? 5, 7 ଆଉ 9। ଏ ଅନୁକ୍ରମଟା ଏପିରେ ଅଛି କି ନାହିଁ ଦେଖ। ତମେ ନେକ୍ସଟ ଦେଖିବ, ଆଉ ଗୋଟେ କ'ଣ କରିବ? ଏ କୁ 7 ଆଉ ଡି କୁ ମାଇନସ୍ 2 ନେଇକି କରିବ। ତ ସେଇଟା ତମେ ନିଜେ କରିନେବ, ଦେଖିବ ଯେ ତମର କ'ଣ ଆସିବ? 9, 7 ଆଉ 5 ଆସିବ, ଠିକ୍ ଅଛି? ତ ତମେ ନିଜେ କର ସେଇଟାକୁ, ତମର ଆନ୍ସର ଏଇଭଳିଆ ଏଇ ଦୁଇଟା ଆସିବ ଅନୁକ୍ରମରେ, ଠିକ୍ ଅଛି? ଏ ତିନିଟା ଯେଉଁ ପଦ ଆସିବ, ଏଇଭଳିଆ ଆସିବ, ବୁଝିପାରିଥିବ। ନେକ୍ସଟ ତାର ଅର୍ କୋଶ୍ଚିନ୍ଟା କରିବା। ନେକ୍ସଟ ତାର ଅର୍ କୋଶ୍ଚିନ୍ଟା କ'ଣ ଦେଇଛି ଦେଖ। ଦେଇଛି, ଦୁଇଟି ଲୁଡୋ ଗୋଟିକୁ ଏକା ସଙ୍ଗେ ଗଡ଼ାଗଲା, ଫଳାଫଳ ଉଭୟ ଗୋଟିରେ ସଂଖ୍ୟା ଦ୍ୱୟର ଯୋଗଫଳ greater than or equal to 9 ଆସିବାର ସମ୍ଭାବ୍ୟତା ନିରୂପଣ କର ବୋଲି କହିଛି। ମାନେ 9 କିମ୍ବା 9ରୁ ଅଧିକ ଆସିବାର ସମ୍ଭାବ୍ୟତା ନିରୂପଣ କରିବା ପାଇଁ କହିଛି। କେତେବେଳେ? ଯେତେବେଳେ ଦୁଇଟା ଲୁଡୋ ଗୋଟିକୁ ଆମେ ଏକା ସଙ୍ଗେ ଗଡ଼ଉଛନ୍ତି। ତ ଦେଖ କେମିତି ତାକୁ କରିବା। ବର୍ତ୍ତମାନ ଆମେ ଲେଖିବା ତାର ସାମ୍ପଲ ସ୍ପେସ୍ କେତେ। ମାନେ କ'ଣ ସାମ୍ପଲ ସ୍ପେସ୍ର ଅର୍ଥ କ'ଣ ନା ସାମ୍ପଲ ସ୍ପେସ୍ର ଅର୍ଥ ହେଉଛି ଟୋଟାଲ କେତେ ଥର ତାର କେତେଟା ଫଳାଫଳ ତାର ଆସିବ ଦୁଇଟା ଲୁଡୋ ଗୋଟିକୁ ଗଡ଼େଇଲେ, ଠିକ ଅଛି? ତ ଦେଖ, ତାର ଟୋଟାଲ ସାମ୍ପଲ ସ୍ପେସ୍ କ'ଣ ହେଇଯିବ? ଆମେ ଏସ୍ ମଡ ଲେଖୁଛନ୍ତି, ସେଟା ଆମର କ'ଣ ହେଇଯିବ? 6। ଗୋଟେ ଲୁଡୋ ଗୋଟିରେ କେତେଟା? ଛଅଟା ନମ୍ବର ରହୁଛି। ତ ଦୁଇଟା ଗୋଟେକୁ ଗଡ଼େଇଛନ୍ତି, ତ 6ର ସ୍କୋୟାର ହେଇଯିବ ସାମ୍ପଲ ସ୍ପେସ୍, ମାନେ 36ଟା ଟୋଟାଲ ଆମର ଫଳାଫଳ ଆସିବ, ବୁଝିପାରୁଛ ନା? ନେକ୍ସଟ ଦେଖ, ଆମର କ'ଣ? ଘଟଣା। ଅର୍ଥାତ୍ ଘଟଣା ମାନେ କ'ଣ ନା 9 କିମ୍ବା 9ରୁ ଅଧିକ କୋଉ କୋଉ ଯୋଡ଼ାରେ ଆସିବ, ସେଇଟାକୁ ଆମେ ଘଟଣା କହିବା, ଠିକ ଅଛି? ତ ଘଟଣା ଲେଖିବା। ଘଟଣାକୁ ଆମେ କ'ଣ ଲେଖୁଛନ୍ତି? ଇ ବୋଲି ଲେଖୁଛନ୍ତି। ତ ଇ ଇକ୍ୱାଲ୍ ଟୁ କ'ଣ ହବ? ଆମେ ଦେଖିବା କୋଉ କୋଉ ଯୋଡ଼ାରେ ଆମର 9 କିମ୍ବା 9ଠୁ ଅଧିକା ଆସୁଛି। ପ୍ରଥମ ଯୋଡ଼ା କ'ଣ ହେଇଯିବ ଆମର ନା ପ୍ରଥମ ଯୋଡ଼ା ହେଇଯିବ 3, 6, ବୁଝିପାରିଲ? ଏଇଟାରେ ଆସିବ ଗୋଟେ 9 ଆସିଲା। ତାପରେ କ'ଣ ଆସିବ ଆମର? 4 ଆଉ 5 ଆସିବ। ନେକ୍ସଟ ଆସିଯିବ କେତେ? 4, 6। ନେକ୍ସଟ ଆସିବ କେତେ? 5 ଆଉ କ'ଣ? 4 ଆସିବ। ନେକ୍ସଟ 5, 5 ଆସିପାରିବ। ନେକ୍ସଟ 5, 6 ଆସିପାରିବ। ନେକ୍ସଟ କ'ଣ ହବ? 6 ଆଉ 3 ମଧ୍ୟ ହେଇପାରିବ। 6 ଆଉ 4 ହେଇପାରିବ। ନେକ୍ସଟ ଆଉ କ'ଣ ରହିଲା ନା 6 ଆଉ 5 ହେଇପାରିବ। 6, 6 ମଧ୍ୟ ହେଇପାରିବ। କାହିଁକି ନା ଦେଖ, ଆମର କହିଛି କ'ଣ ନା 9 କିମ୍ବା 9ଠୁ ଅଧିକା ହେଇପାରିବ। ତ ଏଇ ସବୁ ଘଟଣା ଗୁଡ଼ିକରେ ଆମର କେତେ? 9 କିମ୍ବା 9ରୁ ଅଧିକ ଆସୁଛି, ଆଉ ବାକି ଯାହାର କେତେ? 9ରୁ କମ୍ ଆସୁଛି, ତ ତାକୁ ଆମେ କନସିଡର କରିବା ନାହିଁ। ତ ଟୋଟାଲ କେତେ ଘଟଣା ହେଲା? ଘଟଣା ସଂଖ୍ୟା କେତେ ହେଲା? 1, 2, 3, 4, 5, 6, 7, 8, 9, 10। 10ଟା ହେଲା। ତ ଆମେ ଆକୁ ଲେଖିପାରିବା କ'ଣ? ଇ ମଡ ଇକ୍ୱାଲ୍ ଟୁ 10। ବୁଝିପାରିଲ କି ନାହିଁ? ତ ନେକ୍ସଟ ଷ୍ଟେପ୍ କ'ଣ କରିବ? ତାର ସମ୍ଭାବ୍ୟତା ନିରୂପଣ କର ବୋଲି କହିଛି। ତ ସମ୍ଭାବ୍ୟତା ପାଇଁ ଆମର କ'ଣ ସୂତ୍ର ରହିଛି? ତ ଆମେ ଲେଖିଦେବା ପି ଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା E mod by S mod, ମାନେ ଯେତେ ଘଟଣା, ଟୋଟାଲ ଘଟଣା ସଂଖ୍ୟା ବାଇ ଟୋଟାଲ ଯାହା ବି ଆମର ଆସିଥାଏ, ଠିକ ଅଛି? ତ ଆମର କେତେ ହେଇଯିବ? 10 ବାଇ 36 ହେଇଯିବ। ତ ଏଠି ଆମେ କ୍ୟାନସେଲ କରିଦେଲେ କେତେ ହେଇଯିବ? 5 ବାଇ 18 ହେଇଯିବ, କାହିଁକିନା 2ରେ କ୍ୟାନସେଲ କଲେ, ବୁଝିଲା? ତ ଏଇଟା ହେଇଯିବ ତମର ଆନ୍ସର। ତ ସମ୍ଭାବ୍ୟତା କେତେ? 5 ବାଇ 18, ଠିକ ଅଛି? ତ ବୁଝିପାରିଥିବ।
ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ଆର ନେକ୍ସଟ ଭିଡ଼ିଓରେ ଆମେ କରିବା 2 ନମ୍ବର କୋଶ୍ଚିନ୍ରେ ତମର ଯାହା ବି ରହିଛି ଚାରିଟା କୋଶ୍ଚିନ୍, ସେଇଟା କରିବା। ଆଉ ଗୋଟେ ଭିଡ଼ିଓ ଆସିବ, ସେଇଟାରେ ତମର 3 ନମ୍ବର କୋଶ୍ଚିନ୍କୁ ବ୍ରିଫଲି ଆମେ ଏକ୍ସପ୍ଲେନ୍ କରିନେବା। ଠିକ୍ ଅଛି? ତ ଆଜିର ଏଇ ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବେ ଲାଇକ୍ କରିନେବ, ସେୟାର କରିନେବ ନିଜ ସାଙ୍ଗସାଥିମାନଙ୍କ ସହିତ। ଆଉ ଯଦି କିଛି ବି ଜାଗାରେ ତୁମର ଡାଉଟ୍ ରହୁଛି, ତାହେଲେ ନିହାତି ଭାବେ କମେଣ୍ଟ ବକ୍ସରେ ପଚାରି ପାରିବ ଆମକୁ। ଠିକ୍ ଅଛି, ଧନ୍ୟବାଦ।